ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ମିତା ଆପଣଙ୍କୁ ସ୍ୱାଗତ କରୁଛି ମିତା ଓଡ଼ିଆ ବ୍ଲଗ୍ରେ। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ମୁଁ ଭାତ ବସେଇ ଦେଇଛି, ପାଣି ଗରମ କରିଦେଇଛି, ଏବେ ଚାଉଳ ଧୋଉଛି। ତ ଆଜି ମାଛ ହେବ। ମାଛ ଆଣିଛନ୍ତି, ତାକୁ ଧୋଇନି, ଧୋଇ ଧୁଆ କରିବି ଏବେ। ଫୋନ୍ରେ ଏତେ, ଫୋନ୍ କ୍ୟାମେରାରେ ଏତେ ଜଣା ପଡ଼ୁନି କେତେ ବର୍ଷା ହେଉଛି ଦେଖୁନ, ଯାହାହେଲେ ବି ଅଳ୍ପ ଦେଖାଯାଉଛି, ହେଲେ ବର୍ଷାଟା ବହୁତ ହେଉଛି। ଏଠି ମାଛକୁ ଧୋଇ ଆଣିଛି, ଧୋଇ ଦେଇକି ଗରମ ବସେଇ ଦେଇଛି, ତେଲ ସେପଟେ ଗୋଳେଇ ଦେଇଛି, ସରି, ତେଲ ଗରମ କରିଦେଇଛି। ହଁ, ବଜା ବଜା, ସେଇଠି ବଜା। ଚାଲ, ପଳେଇବା, ଚାଲ। ଏବେ ହେଉଛି ମାଛ ଭାଜି ସାରିକି ଏବେ ମାଛ ତରକାରୀଟା ବସେଇ ଦେଇଛି। ଏବେ ମସଲା କରୁଛି, ପିଆଜ ଭାଜୁଛି। ପିଆଜ ଭାଜି ସାରିଲା ପରେ ପିଆଜ, ରସୁଣ, ବିଲାତିକୁ ପେଷ୍ଟ କରିଦେଇଛି, ସେଗୁଡ଼ା ପକେଇବି। ଏଇ ଟାଇପ୍ର କଲେ ବି ଭଲ ଲାଗେ। ବିଲାତି କାଟିକି ବି ପକେଇଲେ ଭଲ ଲାଗେ। ମୁଁ କାଟିକି ପକାଇ, ହେଲେ ଆଜି ଗ୍ରାଇଣ୍ଡ କରିଦେଇଛି। ଅଦା ରସୁଣ ଟିକେ ଅଳ୍ପ ହୁଏ ନା, ଗ୍ରାଇଣ୍ଡ ତ ଭୁଲ ଲାଗେ। ତ ଏଇଠି ମୁଁ ପକେଇ ଦେଇଛି ହଳଦୀ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ମେଥି ପତ୍ର। ଏଇଠି ହେଇଗଲା ମସଲା ପୁରା। ଏବେ ମାଛ ପକେଇଦେବି। ତ ଏଇଠି ମାଛ ପକେଇଦେଲି, ଅଳ୍ପ ଟିକେ ପାଣି ଦେଇକି ପୁରା ଆଗେ କଷିଦେବି ଟିକେ ଭଲ ଭାବରେ। ସେମିତି କଲେ ବି ହେବ, ନହେଲେ ପାଣି ଢାଳିକି ମାଛ ତା ଉପରେ ପକେଇଦେବି ଆଉ। ତାପରେ ଗରମ ମସଲା ଫୁଟିଗଲା ପରେ ପକେଇବି। ଧନିଆ ପତ୍ର ଥିବ ଯଦି ପକେଇଦେବି, ନହେଲେ ନଥିଲେ ନାହିଁ ଆଉ। ଏବେ ରେଡ଼ି ହେଇଗଲା, ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋ ମାଛ କଷା। ତ ଏଗୁଡ଼ା ଅଛି ଯେଉଁ ବିହନ ଗୁଡ଼ା ଭାଜି ଦେଇ ଭାବୁଛି, ଆଉ କରିହେବନି, ବଡ଼ ବଡ଼ ଆଉ ସମୟ ନାହିଁ। ଛୁଆ ଶୋଇବ ଖୋଲିଲା ବି ଏପଟେ ଗରମ କରିଦେଇଛି ତାୱାରେ ତେଲ, ଏଇଗୁଡ଼ା ପକେଇ ଦେଇକି ଖାଲି କରିଦେବି। ଏବେ ରେଡ଼ି ହେଇଗଲା, ଭାଜି ଦେଇଛି, ପିଆଜ ଟିକେ ପକେଇକି ଭାଜି ଦେଇକି ରଖିଦେଇଛି, ଆଉ କିଛି କରିନି, ବାସ୍ ଏତିକି। ରୋଷେଇବାସ ସାରିକି ଏବେ ଖାଇବା ପାଇଁ ବାଢ଼ୁଛି। ତ ଏବେ ଖାଇନେବା, ଟାଇମ୍ ବି ହେଇଗଲାଣି। ଏବେ ବାଢ଼ି ଆଣିକି ଏବେ ବସିଛେ ଖାଇବା ପାଇଁ। ତ ପାମ୍ପଡ଼ ନଳିଟା ଆଉ ଦେଖେଇନି, ସେଟା ଆଉ ଭିଡ଼ିଓ କରିନି ସେଥିପାଇଁ। ତ ଆଜିର ଏଇ ରେଡ଼ି ହେଇଯାଇଛି ଛୁଆ, ଏଇନା ବୁଲୁ ବୁଲୁ ଯାଉଛି।
କୁଆଡ଼େ ଯାଉଛୁ? କିଏ ଆଣିବୁ ଦୋକାନରୁ? କିଛି ଆଣିବୁ? ହେଁ, କିଏ ଆଣିବୁ? କିଏ ଆଣିବୁ?
ସେ କିଛି ଆଣିବନି ବେ।
ଗୋଟେ ଦୋକାନ ଯିବ ପରା, ଆଣିବନି, ଏଇଟା ଗୋଟେ କଥା?
କେ ଦୋକାନ ଯିବ କହିଲା?
କିଏ ଆଣିବ କହୁଥିଲା, ଚକୋଲେଟ୍ ନା କ'ଣ?
କେବେ ଶିଖିଲା?
ସିଧା ଧରିତା ଭଲସେ।
ନିଅ।
କିଛ ନେଇକି ଆଇଲ ଛୁଆ?
ଛୁଆ ରୋସମୋଲାଇ ନେଇକି।
ଆଉ ରୋସମୋଲାଇ ଆଣ, ମୁଁ ଧରି ଦେଉଛି।
ଯାଅ।
ଚାଲ।
ଯାଅ, ଟାଟା ଟାଟା କରିଦିଅ।
ଚାଲ।
ଟାଟା।
ହଁ, ଚାଲ, ଘରକୁ ଚାଲ, ଚାଲ। ହୁଁ, ଚାଲ। ଜୋତା ଖୋଲ। ମତେ ଧର, ମତେ ଧର, ମୋ ପଇଯିବ ନହେଲେ। ଖୋଲ। ଚାଲ। ହଁ, କବାଟ ଲଗେଇଦେବା, କବାଟ ଲଗେଇଦେବା।
करता है और फिर सबका तारणहार बनकर स्वयं को महान सिद्ध करता है। आप भूल रहे हैं, मैं नहीं भूला।
ରୋସମୋଲାଇ ଆସିଛି। ଛୁଆ ଗୋଟେ, ମୋ ଗୋଟେ ନା?
का भी सुझाव उसी का था।
ଛୁଆ ଗୋଟେ, ମୋ ଗୋଟେ। ନିଅ। ତ ଏଇଠି ମୁଁ ବସେଇଛି ଛୁଆ ପାଇଁ ଟିକେ ସିମେଇ। ତ ରାତିର ରୋଷେଇ ଏପର୍ଯ୍ୟନ୍ତ କରିନି, ତାପରେ କରିବି। ଛୁଆକୁ ଖୁଆଇ ସାରିଲା ପରେ କରିବି। କିଛି ହେଲା, ହେଇଗଲା। ଥାଉ ଥାଉ। ଚାଲ ଚାଲ, ସେଠି ବସିଥିବ ଯେ ମୁଁ ଯାଉଛି। ଛୁଆ ଏଇଠି, ଏଇଠି ଦେଖ, ଇଆଡ଼େ। ଏଠି କିସ ରୋଷେଇ ହେଉଛି? କି ରୋଷେଇ ହେଉଛି? ହଁ, ରୋଷେଇ ସରିଲା? ଛୁଆ ରୋଷେଇ କରିସାରିଲୁ କି? ଛୁଆ ରୋଷେଇ କରୁଛି, କ'ଣ କରୁଛି ଦେଖିବା। ଆରେ ବା, କେତେ ଟାଇପ୍ର ଅଛି ଖାଇବାରେ ଏଠି। ହେଇସାରିଲା?
ଚାଲ ଚାଲ ଚାଲ, ହେଇଗଲା, ଚାଲ। ଚାଲ, ନେଇକି ଯାଉଛି। ସେଇ କ୍ୟାମେରାଟା କାଟିବ କି?
ନା, ସେଇଟା ଚାଲିଛି।
ମସଲା ଭାଜୁଛି, ମାଛ ତରକାରୀ କରିବି ଏବେ। ମାଛ ଭଜା ରାତିରେ ଆଉ ମୁଢ଼ି। କିନ୍ତୁ ଯାହା ଭିଡ଼ିଓ କରୁଛି। ତ ଏଇଠି ବସେଇ ଦେଇଛି ମୁଁ ମାଛ ଭାଜିବା ପାଇଁ, ମସଲା ଦେଇକି ଯେମିତି ମୁଁ କରେ ବସେଇ ଦେଇଛି। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ।